ମୁଁ ସୁନିତା ନାୟକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦିକା, ପ୍ଲସ୍ ମୁଁ ଭଦ୍ରକର ଜିଲ୍ଲା ସମ୍ପାଦିକା ରହି ଆସିଛି, ଏକ୍ସ ହିସାବରେ ରହି ଆସିଛି। ବ୍ୟବସ୍ଥା ସମ୍ବନ୍ଧରେ ସମ୍ୟକ ଫୋକସ୍ କରିବା ପାଇଁ, କିଛି କଥା କହିବା ପାଇଁ ମୋର ଜନସାଧାରଣଙ୍କୁ ଥିବାରୁ ମୁଁ ଆଜି ଦିନରେ ଆସି ଏହି ବାଇଟ୍ ଦେଉଛି। ଆଦିବାସୀ ଦଳିତ ସରକାର ଜଣେ, ତାଙ୍କର ନିଜର ଏରିଆ, ତାଙ୍କର ନିଜ ବାପାଙ୍କ ଘର ଏରିଆ ଏବଂ ଯେଉଁଟାକି କେଉଁଝର ଜିଲ୍ଲା, ପ୍ଲସ୍ ତାଙ୍କ ଶ୍ୱଶୁର ଘର ଏରିଆ କରଞ୍ଜିଆ ଇତ୍ୟାଦିରେ ତ ଆପଣମାନେ ଜାଣିଥିବେ କିପରି ଭାବରେ ନାରୀ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଉଛି ଆଉ ସେମାନେ କିପରି ସେଇ ଏରିଆରେ, ସେଇ ତାଙ୍କରି ଏରିଆରେ ମାନେ ନାରୀମାନଙ୍କୁ ନା ଯୌନ ଦିଆଯାଉଛି ଏବଂ ପାଶବିକ ଅତ୍ୟାଚାର କରୁଛନ୍ତି ଲୋକମାନେ। ତ ଏସବୁକୁ ବି ସେ ନିଜ ଜିଲ୍ଲାର ଲୋକଙ୍କୁ ବି ଅଣଦେଖା କଲେ। ସାରା ରାଜ୍ୟରେ ବର୍ତ୍ତମାନ ଏଇ ଗଣଦୁଷ୍କର୍ମ ଏକ ପିଶାଚ ଗତିରେ, ପୈଶାଚିକ ଗତିରେ ବଢ଼ି ଚାଲିଛି। ଆଉ ସେଥିପାଇଁ ୟାଙ୍କର କିଛି ମାନେ ସରକାରଙ୍କର କୌଣସି ଦାୟିତ୍ୱ ରହୁନାହିଁ। ରିସେଣ୍ଟରେ ଆପଣ ବି ଶୁଣିଥିବେ, ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ହେଲା, 10 ଜଣ ଗୁଣ୍ଡା ଆସି ଗୋଟେ 20 ବର୍ଷର କଲେଜ ଛାତ୍ରୀକୁ କିଭଳିଆ ଭାବରେ ଦୟନୀୟ ଭାବରେ, ଅକଥନୀୟ ଭାବରେ ଅତ୍ୟାଚାର, ପାଶବିକ ଅତ୍ୟାଚାର କରି ତାର କେତେ କ୍ଷତି ସାଧନ କରିଛନ୍ତି। ଏ କଥା ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ପ୍ରତି ମୁହୂର୍ତ୍ତରେ ଆମକୁ ଲାଗୁଛି ଆମେ ଯେମିତି ଅନସେଫ୍, ଆମେ ସିକ୍ୟୋର ନୁହଁ। ଏ ବିଜେପି ସରକାରରେ ସରକାର ନାରୀଙ୍କ ପାଇଁ ସୁରକ୍ଷା ଦେଇପାରି ନାହିଁ ଏବଂ ସେ ଏଇଭଳି ତାର ନାରୀମାନଙ୍କ ପ୍ରତି ସବୁବେଳେ ଅବହେଳା ମନୋଭାବ ଦ୍ୱାରା ଗୁଣ୍ଡା, ବଦମାସ, ଅସାମାଜିକ ଶ୍ରେଣୀର ଗୋଷ୍ଠୀର ଲୋକଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ସେ ଥମିବାର ନାଁ ନେଉନାହିଁ। ମଦର ଅବାଧ, ଯାହାକି ଘରେ ଘରେ ଆଜି ପ୍ରତ୍ୟେକଟି ଗୋଟେ ସର୍ଭେ କଲେ, 4.5 କୋଟି ଓଡ଼ିଶାବାସୀଙ୍କର ଗୋଟେ ସର୍ଭେ କରାଯାଉ, ଘରେ ଘରେ ଦେଖିବେ ନିଶା ଜନିତ ନାନାଦି ଗଣ୍ଡଗୋଳ, ପରିବାରରେ ସାମାଜିକ ଅଶାନ୍ତି ଏବଂ ସବୁ ପ୍ରକାର ମାନେ ଘର ସବୁ ପ୍ରକାର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କେଉଁ ନାରୀ କରିପାରୁନାହାନ୍ତି। ସମସ୍ତେ ଟେନସନରେ ରହୁଛନ୍ତି ଆଜ୍ଞା। ଆଉ ବର୍ତ୍ତମାନ ତେଣୁ ଏଇସବୁ ଜିନିଷ ଉପରେ ସେ ଫୋକସ୍ କାହିଁକି କରୁନାହାନ୍ତି? ମୋର କହିବାର ଅନୁରୋଧ, ତାଙ୍କୁ ଅନୁରୋଧ କରିବା କଥା ଏଇକି ଯେ ଡ୍ରଗ୍ସ, ମଦ ଯଦି ବନ୍ଦ ହେଇଯାଏ, ଯଦି ନିଶା କାରବାର ବନ୍ଦ ହେଇଯାଏ, ଏସବୁ 20-10% ବି ଚାଲିବ। କିନ୍ତୁ ମୋ କହିବା କଥା କି 20-10% ବି କାହିଁକି ହେବ, ପୁରା ଇରେଡ଼ିକେଟ୍ କରିବାକୁ ହେବ ନିଶାକୁ, ନିଶାକୁ ରାଜ୍ୟରୁ ଉଠେଇବାକୁ ହେବ। ଆଉ ଏଥିପାଇଁ ମୋହନ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ମୋର ମୋହନ ସରକାରଙ୍କୁ ଗୋଟେ କ୍ୱେଶ୍ଚେନ୍ କି ତାଙ୍କର ବି ମା ଭଉଣୀ ଅଛନ୍ତି। ଆଜି ଯଦି ଆମେ ସୁରକ୍ଷିତ ମନେ କରୁନାହୁଁ, ସେମାନେ କିପରି ସୁରକ୍ଷିତ ରହିବେ ଆଗାମୀ ସମୟରେ? ସେ ଭାବୁଛନ୍ତି କ'ଣ? ଆଜି ପାୱାରରେ ଅଛନ୍ତି, କାଲି ତ ଦିନେ ନା ଦିନେ ତ ସେ ପାୱାରରୁ ଯିବେ ନା। ଗଲା ପରେ ତାପରେ ନେକ୍ସଟ ଯିଏ ଆସିବେ, ତ ସିଏ ତାଙ୍କ ଉପରେ ଯେଉଁ ଏତେ ମାତ୍ରାରେ ଜନ ଅସନ୍ତୋଷ ବଢ଼ି ଚାଲିଛି ତୀବ୍ର ଭାବରେ, ଯିଏ ନେକ୍ସଟ ଆସିବେ ତାଙ୍କ ସମୟରେ ସରକାର ତ ବଦଳିବ ନା, ତାଙ୍କ ଅବସ୍ଥା କ'ଣ ହେବ? ଆଉ ଗୋଟେ ମୋର ଏଠି କହିବାର କଥା କି ଯେ ଜନତାଙ୍କୁ ଶାନ୍ତିରେ ରଖିବା ପାଇଁ ସେ କହିଥିଲେ, ବିଜେପି ସରକାର କହିଥିଲା କି ଯେ କଂଗ୍ରେସ ସରକାରକୁ ଆକ୍ଷେପ କରି କହିଥିଲା କି କଂଗ୍ରେସ ସରକାର ଝିଅ ବୋହୂଙ୍କୁ ସୁରକ୍ଷା ଦେଇପାରୁନାହିଁ, କିନ୍ତୁ ମୁଁ ସବୁଠୁ କାଢ଼ୁଆ ସରକାର, ମୁଁ ଆସିଲେ ଝିଅ ବୋହୂ ରାସ୍ତାରେ ଚାଲିପାରିବେ। କିନ୍ତୁ ଏବେ 4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି, ତାଙ୍କର କହିବା ପ୍ରବଳ ଏବଂ କରିବା ଦୁର୍ବଳ, କାର୍ଯ୍ୟ କରିବା ନୀତି ବହୁତ ଦୁର୍ବଳ। ତେଣୁ ସେ ଏଇଭଳି ଦୁର୍ବଳ, ଗୋଟେ ଦୁର୍ବଳ ସରକାରକୁ ମୁଣ୍ଡେଇ ଆମେ ଗୋଟେ ବୋଝ ବୋହିଲା ଭଳିଆ ଆମକୁ ମନେ ହେଉଛି। ଗୋଟେ ଗୋଟେ ଦିନ ଆମର ଗୋଟେ ଗୋଟେ ଯୁଗ ଭଳି କଟୁଛି। ତେଣୁ ଆମେ ଚାହୁଁଛୁ ଏ ସରକାରକୁ ଯଦି ଆମର ଠିକ୍ ହିସାବରେ ନ୍ୟାୟ ନ ମିଳିଲା ନାରୀମାନଙ୍କୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଏ ମୋହନ ସରକାର ଜାଣିନାହାନ୍ତି, ନାରୀମାନେ ହେଲେ ମା ଦୁର୍ଗା, ଶକ୍ତିର କେନ୍ଦ୍ର, ତାଙ୍କୁ ପୂଜା କରାଯାଏ। ଆଉ ଆମର ପାୱାର କ'ଣ ଆମେ ତାଙ୍କୁ ଦେଖେଇଦେବୁ, ଗାଦିରୁ ଉଠେଇକି ଆମେ ତାଙ୍କୁ ଫୋପାଡ଼ିବୁ, ଆଉ ସିଏ ବାଟ ପାଇବେନି କୁଆଡ଼େ ଯିବେ। ସେ ନାରୀମାନଙ୍କୁ କାହିଁକି ଅସୁରକ୍ଷିତ କରୁଛନ୍ତି? କାହିଁକି ସୁରକ୍ଷା ଦେଇପାରୁନାହାନ୍ତି? ସେ ଜଣେ ମୁଖ୍ୟମନ୍ତ୍ରୀ, ସେ କ'ଣ ଜଣେ ଖେଳନା ରିମୋଟର ଗୋଟେ କଣ୍ଢେଇକି ସେ ଏମିତି କାମ ସେ କରୁଛନ୍ତି କାହିଁକି? ଲୋକଙ୍କୁ ଏତେ ହନ୍ତସନ୍ତ କରିବାର ଅର୍ଥ କ'ଣ? ତେଣୁ ଆମେ ନାରୀ, ଗୋଟେ ନାରୀ ପ୍ରତି ଅତ୍ୟାଚାର ହେବା ଯାହା, ଆମର ଯେତେ ମା, ମାଉସୀ, ଭଉଣୀ ଯେତେ ରହିଲେ, ସମସ୍ତଙ୍କ ପ୍ରତି ଅତ୍ୟାଚାର ହେବା ସାଙ୍ଗରେ ସମାନ। ଆମକୁ ଏଇଟା ନିଜ ଘରର ଗୋଟେ ଲୋକ ଭଳିଆ, ଏଇ ଝିଅଟି ନିଜ ଘରର ଗୋଟେ ଲୋକ ଭଳିଆ ଆମକୁ ଲାଗୁଛି, ସଦସ୍ୟ ଭଳିଆ। ତ ଆମେ ସେଥିପାଇଁ ଆମ ନିଜ ପିଲାଙ୍କୁ ବି ଆମେ ରୋଡ଼କୁ ଛାଡ଼ିବାକୁ ସନ୍ଧ୍ୟା ହେଲେ ଆମେ ଅନସେଫ୍ ମନେ କରୁଛୁ। ଆଉ ଯେଉଁଠି ସରକାର ସୁରକ୍ଷା ଦେଇପାରୁନି, ପୋଲିସ ବାହିନୀ ସୁରକ୍ଷା ଦେଇପାରୁନି, ସମସ୍ତେ ଯେପରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଏ ନିଦ୍ରା ଭାଙ୍ଗିବ କେବେ? ଯଦି ନ ଭାଙ୍ଗିବ, ତୀବ୍ର ଜନ ଅସନ୍ତୋଷରୁ ବୃଦ୍ଧି ପାଇକି ଏହା ଗୋଟେ ଆନ୍ଦୋଳନାତ୍ମକ ପରିସ୍ଥିତିକୁ ଗତି କରିବ। ତେଣୁ ମୋର ଆଜି ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।